ଶ୍ରୀମନ୍ଦିର ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ଓ ରତ୍ନଭଣ୍ଡାର ସୁରକ୍ଷା ସମ୍ପର୍କରେ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟଙ୍କ ପ୍ରେସମିଟ୍। ଆଜି ଓଡ଼ିଶା ଜାତିର ଆରାଧ୍ୟ ଦେବତା ଓ ସମଗ୍ର ବିଶ୍ୱର ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅମୂଲ୍ୟ ସମ୍ପତ୍ତି ସୁରକ୍ଷିତ ଅଛି କି? ରଘୁବୀର ଦାସଙ୍କ କମିଶନ ରିପୋର୍ଟ ସରକାର ବିଧାନସଭାରେ କାହିଁକି ଉପସ୍ଥାପନ କରୁନାହାନ୍ତି? ରାଜ୍ୟ ସରକାର ଭଡ଼ାଘର ଓ ଚାକିରି କ୍ଷେତ୍ରରେ କମିଶନ ନେଉଥିବା ବେଳେ ପ୍ରଭୁଙ୍କ ପାଇଁ ମଧ୍ୟ କମିଶନ ବସାଇ 22 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ କରି କ'ଣ ଲାଭ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ଆଇନଜୀବୀ ତଥା ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ରତ୍ନଭଣ୍ଡାରରେ ପୂର୍ବରୁ ରାଜାମାନେ ଦେଇଥିବା ସୁନା, ହୀରା, ଗହଣାଗୁଡ଼ିକ ଅଛି ତ ବୋଲି ସନ୍ଦେହ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ବୋଲାଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ରତ୍ନଭଣ୍ଡାର ଖୋଲି ସର୍ବସାଧାରଣଙ୍କୁ ଅବଗତ କରାଇବେ କି ବୋଲି ପ୍ରଶ୍ନ କରିଛନ୍ତି।
କରାଯାଇଛି ଆଇନରେ ଯେ ସରକାର ସେ ଚାବିକୁ ହଜେଇ ଦେଲେ। ସାରା ରାଜ୍ୟରେ ଆନ୍ଦୋଳନ ହେଲା, ପ୍ରତିବାଦର ସ୍ୱର ଉଠିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆମେ ପୁରୀର ସିଂହଦ୍ୱାର ଥାନାରେ ଏତଲା ଦେଲୁ। ପୋଲିସ ଏତଲା ଦରଜ କଲାନି। ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ପାଖରେ ଗୁହାରି କଲୁ, ଭିଜିଲାନ୍ସ ବି ଶୁଣିଲାନି। 2 ମାସ କାଳ ଲୁଚକାଳି ଖେଳ ଖେଳି ଲୋକେ, ବିରୋଧୀ ଏବଂ ଆପଣମାନଙ୍କ ସହିତ ଶେଷରେ ଗୋଟେ କମିଶନ ବସେଇଲେ, ଜଷ୍ଟିସ ରଘୁବୀର ଦାସ କମିଶନ। ଜୁନ 6 ତାରିଖରେ, ପାଖାପାଖି 2 ମାସ ପରେ, ଭାରତୀୟ ଜନତା ପାର୍ଟିର ତୀବ୍ର ଆନ୍ଦୋଳନ ପରେ ସରକାର ଗୋଟେ ଜୁଡିସିଆଲ କମିଶନ ବସେଇଲେ, ଆପଣଙ୍କର ମନେ ଥିବ। ବନ୍ଧୁଗଣ, ଆମେ ସେଦିନ ସେ କମିଶନର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠେଇଥିଲୁ। ମନେ ଥିବ, ଆମେ କହିଥିଲୁ ଯେ ଏ ସରକାର ହଉଛି ଗୋଟେ କମିଶନ ସର୍ବସ୍ୱ ସରକାର। ଏଠି ପାଇଖାନାରେ କମିଶନ, ଏଠି ଗରିବ ଘରଟିଏ ମାଗିଲେ କମିଶନ, ଏଠି ଯୁବକ ଚାକିରି ମାଗିଲେ କମିଶନ। ଏ କମିଶନ ସର୍ବସ୍ୱ ସରକାର ଶେଷରେ ଜଗନ୍ନାଥଙ୍କ ପାଖରେ ବି କମିଶନ ଶବ୍ଦଟିକୁ ଲଗେଇଦେଲେ ଯେ ଆମେ କମିଶନ ବସେଇଦେଲୁ। ରଘୁବୀର ଦାସ କମିଶନ ପାଇଁ ରାଜ୍ୟ ସରକାର 22 ଲକ୍ଷ ଟଙ୍କା ଖର୍ଚ୍ଚ କଲେ। 6 ମାସ ପରେ ଆପଣଙ୍କର ମନେ ଥିବ ଯେ ଗୋଟେ ରିପୋର୍ଟ ପ୍ରଦାନ କଲା ସେ କମିଶନ। ସେପ୍ଟେମ୍ବର ମାସରେ ଜଷ୍ଟିସ ରଘୁବୀର ଦାସଙ୍କ କମିଶନ ସରକାରଙ୍କୁ ରିପୋର୍ଟଟିଏ ପ୍ରଦାନ କଲେ।
ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୁବନେଶ୍ୱର।